ଆଇପିଏଲ୍ 2024, ଗିଲ୍ଙ୍କ ମୁଣ୍ଡରେ ତାଜ, ଗୁଜରାଟ ଟାଇଟନ୍ସର ନେତୃତ୍ୱ ନେବେ ଶୁଭମାନ। ଗିଲ୍ଙ୍କ ମୁଣ୍ଡରେ ତାଜ। ଆଇପିଏଲ୍ର ଆଗାମୀ ସିଜନରେ ଗୁଜରାଟ ଟାଇଟନ୍ସର ଅଧିନାୟକ ହେବେ ଶୁଭମାନ ଗିଲ୍। ମୁମ୍ବାଇ ଇଣ୍ଡିଆନ୍ସକୁ ହାର୍ଦିକ ପାଣ୍ଡ୍ୟା ଯିବା ପରେ ଶୁଭମାନ ଗିଲ୍ଙ୍କୁ ଏହି ଦାୟିତ୍ୱ ମିଳିଛି। 2024 ସିଜନରେ ଟିମ୍ର ଲିଡ୍ ନେବେ ଶୁଭମାନ ଗିଲ୍। ଖବର ଅନୁଯାୟୀ, ଆଇପିଏଲ୍ 2024 ସିଜନ ପାଇଁ ସଜବାଜ ହେଲେଣି ସମସ୍ତ ଫ୍ରାଞ୍ଚାଇଜ୍। ଏହି କ୍ରମରେ ଶନିବାର ଦିନ ଧାର୍ଯ୍ୟ ତାରିଖ ଅନୁସାରେ ସମସ୍ତ ଫ୍ରାଞ୍ଚାଇଜ୍ ନିଜ ନିଜ ଖେଳାଳିଙ୍କ ରିଟର୍ଣ୍ଣ ଏବଂ ରିଲିଜ୍ ତାଲିକା ପ୍ରକାଶ କରିଛନ୍ତି। ହାର୍ଦିକକୁ ଗୁଜରାଟ ଟାଇଟନ୍ସ ଅଧିନାୟକ ଭାବରେ ରିଟର୍ଣ୍ଣ କରିଥିଲା, କିନ୍ତୁ ହାର୍ଦିକ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଯିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ 15 କୋଟିର ଟ୍ରେଡ୍ରେ ହାର୍ଦିକ ମୁମ୍ବାଇ ଇଣ୍ଡିଆନ୍ସ ସହିତ ସାମିଲ ହୋଇଛନ୍ତି। ତେଣୁ ହାର୍ଦିକ ଗୁଜରାଟ ଟାଇଟନ୍ସ ଛାଡ଼ିବା ପରେ ଅଧିନାୟକ ପଦ ଖାଲି ରହିଥିଲା। ତେଣୁ ତାଙ୍କ ବଦଳରେ କିଏ ଅଧିନାୟକ ହେବ, ସେ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଥିଲା। ଏପରିକି ନ୍ୟୁଜିଲାଣ୍ଡ ବ୍ୟାଟର କେନ୍ ୱିଲିୟମସନଙ୍କୁ ଅଧିନାୟକ ପଦ ମିଳିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଏସବୁ ଚର୍ଚ୍ଚାରେ ଅନ୍ତ ଲଗାଇଛି ଗୁଜରାଟ ଟାଇଟନ୍ସ ଫ୍ରାଞ୍ଚାଇଜ୍। ଆଉ ଯୁବ ବ୍ୟାଟର ଶୁଭମାନ ଗିଲଙ୍କ ଉପରେ ଭରସା କରିଛି ଫ୍ରାଞ୍ଚାଇଜ୍। ଆଗାମୀ ସିଜନ ଗୁଜରାଟ ଟାଇଟନ୍ସର ଅଧିନାୟକ ଭାର ସମ୍ଭାଳିବା ନେଇ ଗୁଜରାଟ ଟାଇଟନ୍ସର ଅଫିସିଆଲ ଏକ୍ସ ଆକାଉଣ୍ଟରୁ ସେୟାର ହୋଇଛି। 24 ବର୍ଷୀୟ ଯୁବ ବ୍ୟାଟର ଶୁଭମାନ ଗିଲ୍ ଖୁବ୍ କମ୍ ଦିନରେ ବିଶ୍ୱ କ୍ରିକେଟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଏପରିକି 2022 ଏବଂ 2023 ସିଜନରେ ଗୁଜରାଟ ଟାଇଟନ୍ସ ପାଇଁ ସବୁଠୁ ଅଧିକ ରନ୍ ସଂଗ୍ରହ କରିବା ତାଲିକାରେ ସବୁଠୁ ଆଗରେ ରହିଛନ୍ତି। 2023 ସିଜନରେ ସର୍ବାଧିକ ଶତକ ମଧ୍ୟ ମାରିବାର ରେକର୍ଡ ଶୁଭମନଙ୍କ ନାଁରେ ରହିଛି।